ମନୋଜ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ପିଲାମାନେ ଆଜି ସକାଳୁ ସକାଳୁ ସ୍କୁଲରେ ଯାଇକି ପହଞ୍ଚୁଛନ୍ତି, ଗ୍ରୀଷ୍ମ ପ୍ରବାହ କେମିତି ରହିଛି ପ୍ରଥମେ ଜଗତସିଂହପୁରରେ ଟିକେ ଆମକୁ କୁହନ୍ତୁ। ତାକୁ ଆଖି ଆଗରେ ରଖି ସ୍କୁଲ ଗୁଡ଼ିକରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପିଲାମାନଙ୍କର ଉପସ୍ଥାନ ଆଜି କେମିତି ରହିଛି ସ୍କୁଲରେ?
ଛୁଟି ପରେ ଆଜି ସ୍କୁଲ ପ୍ରଥମ ଦିନ ଖୋଲିଛି ଏବଂ ତେବେ ଆମେ ଯଦି ଦେଖିବା ତାହେଲେ ଗ୍ରୀଷ୍ମ ପ୍ରବାହ ଯେମିତି ଭାବରେ ଜାରି ରହିଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଜାରି ରହିଛି ଏବଂ ଅଭିଭାବକ
ଜାରି ରହିଛି ଏବଂ ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଥିଲେ କିଛି ଦିନ ଆଉ ସକାଳିଆ ସ୍କୁଲ କରାଯିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ସରକାରଙ୍କ ନିୟମ ଅନୁସାରେ, ଶିକ୍ଷା ବିଭାଗର ନିୟମ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଆଜି ସ୍କୁଲ ଖୋଲିଛି ଏବଂ 10ଟାରୁ 4ଟା ସ୍କୁଲ ଖୋଲିଛି। ଏବଂ ଆମେ ରହିଛୁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ କହିବି କ୍ୟାମେରା ପର୍ସନ ସନ୍ତୋଷ ଦୃଶ୍ୟକୁ ଦେଖେଇବେ। ପିଲାମାନେ ଆସିବା ପରେ ପ୍ରାର୍ଥନା କରିଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆମେ ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିବା। ପିଲାମାନେ ଆଜି ଯେହେତୁ ସ୍କୁଲ ଖୋଲିଛି, ସେମାନେ ବହୁତ ଖୁସି ଅଛନ୍ତି ଏବଂ ପୁଣି ପାଠପଢ଼ା ଆରମ୍ଭ କରିବେ। କେତେ ଖୁସି ଅଛ ସ୍କୁଲ ଖୋଲିବା ନେଇକି?
ସ୍କୁଲ ଖୋଲିବା ନେଇ ବହୁତ ଖୁସି ଅଛି।
ତ କେମିତି ପାଠପଢ଼ା ପୁଣି ଆରମ୍ଭ ହବ?
ଭଲରେ ପାଠପଢ଼ା ଆରମ୍ଭ।
କେମିତି ରହିଛି ଗରମ, କେମିତି ରହିଛି ଗୁଳୁଗୁଳି, କେମିତି ରହିଛି, କେମିତି ପାଠପଢ଼ା ହବ ୟା ଭିତରେ?
ଗରମ ତ ବହୁତ ହେଉଛି, ତାରି ଭିତରେ ବି ଆମେ ପଢ଼ିବୁ।
ଯେମିତି ଯଦି ସକାଳିଆ କରାଯାଇଥାନ୍ତା କ'ଣ ହେଇଥାନ୍ତା?
ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ ସକାଳୁଆ କରାଯାଇଥିଲେ।
ଟିକେ ଖରାରେ ଟିକେ ପଢିବା ପାଇଁ ଅସୁବିଧା ହବ।
ଆଜ୍ଞା।
ତ ପିଲାମାନଙ୍କୁ ସ୍ୱାଗତ କରାଯାଉଛି। କହିବି କ୍ୟାମେରା ପର୍ସନକୁ ଦେଖେଇବେ ଦୃଶ୍ୟକୁ। ଏଠି ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଶିକ୍ଷୟିତ୍ରୀମାନେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି।
ପାଖରେ ମଧ୍ୟ ନିବେଦନ କରୁଛନ୍ତି, ଚଳିତ ବର୍ଷ ଛାତ୍ରଛାତ୍ରୀ ମାନେ ଭଲ ପାଠ ପଢନ୍ତୁ ଏବଂ ସେମାନଙ୍କର ପରୀକ୍ଷା ଫଳ ମଧ୍ୟ ଭଲ ହଉ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା ଶିକ୍ଷୟିତ୍ରୀଙ୍କର, କିଭଳି ଭାବରେ ପିଲାମାନଙ୍କୁ ଆପଣମାନେ ସ୍ୱାଗତ କରୁଛନ୍ତି ଆଜି? କଣ ବ୍ୟବସ୍ଥା କରାଯାଇଛି ଗ୍ରୀଷ୍ମ ଅବକାଶକୁ ନେଇ?
ଗ୍ରୀଷ୍ମ ଅବକାଶକୁ ନେଇକି ଆମେ ପ୍ରଧାନ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ରଖିବା। ଏ ଯୋଉ ଖରା ରହୁଛି, ପ୍ରଚଣ୍ଡ ରୌଦ୍ରତାପ ରହୁଛି, ଆ ଭିତରେ ସ୍କୁଲ ଖୋଲିଲା, ତ ଏ ଖରାକୁ ଦୃଷ୍ଟିରେ ରଖି କ'ଣ ଆପଣଙ୍କ ବିଦ୍ୟାଳୟରେ ବ୍ୟବସ୍ଥା କରାଯାଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ?
ଆମେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିଛୁ ପ୍ରତି କ୍ଲାସ୍ରେ। ଆପଣ ଦେଖିବେ, ପ୍ରତି କ୍ଲାସ୍ ଦୁଆର ମୁହଁରେ ଦେଖିବେ ପିଲାଙ୍କ ପାଇଁ ପାଣି ଥୁଆ ହେଇଛି। ଆମର ଆକ୍ୱାଗାର୍ଡ଼ ଅଛି, ଫ୍ରିଜର ଅଛି, ସେ ସବୁତକ ପାଣି ଆମେ ଲୋଡ଼ କରିଛୁ। ଇଲେକ୍ଟ୍ରିକ୍ କେମିତି ପାୱାର କଟ୍ ହେବନି ସେ ବାବଦରେ ମଧ୍ୟ ଆମେ କମ୍ପିଟେଣ୍ଟ ଅଥରିଟିକୁ ଚିଠି କରିଛୁ। ଆପଣ ଦେଖିବେ ସବୁ ରୁମ୍ରେ ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ଆଲୋକ ଏବଂ ଫ୍ୟାନ୍ର ବ୍ୟବସ୍ଥା କରାହେଇଛି। ତେଣୁ ଆମେ ଭାବୁଛୁ ଗ୍ରୀଷ୍ମାବକାଶ ପରେ ପରେ ଆଜି ଯେଉଁ ସ୍କୁଲ ଖୋଲିଛି, ପିଲାମାନେ ଅତି ଆନନ୍ଦର ସହ ସ୍କୁଲକୁ ଆସୁଛନ୍ତି। ଟିଚରମାନେ ମଧ୍ୟ ସମସ୍ତେ ପ୍ରିପେୟାର୍ଡ ଅଛନ୍ତି, well prepared to receive our students in a very befitting manner. ଆପଣ ଦେଖୁଥିବେ ସ୍କୁଲ ଗେଟ୍ରେ ରଙ୍ଗୋଲି ସଜେଇଛନ୍ତି ପିଲାମାନେ, ଟିଚରମାନେ ମଧ୍ୟ ସହାୟତା କରିଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଠାକୁରଙ୍କୁ ଯଥାରୀତି ଆପଣ ଦେଖିଛନ୍ତି, ଗଣନାୟକଙ୍କୁ ଆଜି ବନ୍ଦାପନା କରିଛନ୍ତି ପିଲାଏ, ପ୍ରାର୍ଥନା କରିଛନ୍ତି। ସେମାନଙ୍କୁ ମୋରାଲ ଷ୍ଟୋରି ମଧ୍ୟ ପ୍ରଥମ ଦଫାରେ ଆମେ କହିଛୁ ପିଲାଙ୍କୁ। ପିଲା ବର୍ତ୍ତମାନ କ୍ଲାସ୍କୁ ଯାଇଛନ୍ତି, ରୋଲ୍ କଲ୍ ଆରମ୍ଭ ହୋଇଯାଇଛି, କ୍ଲାସ୍ ଆରମ୍ଭ ହୋଇଯାଇଛି ଯଥାରୀତି, କିଛି ଅସୁବିଧା ନାହିଁ।
ଯେହେତୁ ଇଏ 5T ସ୍କୁଲ ରହିଛି, ତେଣୁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପାଣି ଅଛି, ଫ୍ୟାନ୍ ଅଛି, ବିଦ୍ୟୁତ ବ୍ୟବସ୍ଥା ମଧ୍ୟ ଅଛି। ତେବେ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ଅନ୍ୟାନ୍ୟ ସ୍କୁଲ ଗୁଡ଼ିକ, ଯେଉଁ ସ୍କୁଲ ଗୁଡ଼ିକ ସୁବିଧା ନାହିଁ, ବିଦ୍ୟୁତର ସୁବିଧା ନାହିଁ, ମଧ୍ୟ ଅନେକ ପ୍ରାଥମିକ ବିଦ୍ୟାଳୟ ରହିଛି ଯେଉଁଠିକି ବିଦ୍ୟୁତର ସୁବିଧା ନାହିଁ, ଫ୍ୟାନ୍ର ସୁବିଧା ନାହିଁ, ଛୋଟ ଛୋଟ ପିଲାମାନେ ସେମାନେ ପଢ଼ିବାକୁ ଆସୁଛନ୍ତି। ତାକୁ ନେଇକି ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି, କାଳେ ମୋ ପିଲାଟି ସ୍କୁଲ ଘରେ ପଢ଼ିବାକୁ ଯାଉଥିବା ବେଳେ କାଳେ କୌଣସି ଅସୁବିଧାର ସମ୍ମୁଖୀନ ହେବ କି ଗ୍ରୀଷ୍ମ ପ୍ରବାହକୁ ନେଇକି। ତାକୁ ମଧ୍ୟ ଛାତ୍ରଛାତ୍ରୀମାନେ, ଅଭିଭାବକମାନଙ୍କ ଭିତରେ ମଧ୍ୟ ଆଶଙ୍କା ରହୁଛି। ଯଦି ଅଧିକ ଗ୍ରୀଷ୍ମ ପ୍ରଭାବ ହୁଏ, ତାହେଲେ ଆମେ ନିବେଦନ କରୁଛୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାଖରେ ୟାକୁ ସକାଳିଆ ସ୍କୁଲ କରାଯାଉ, କାରଣ ଜିଲ୍ଲାପାଳଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ସେ ଜିଲ୍ଲାର ପରିସ୍ଥିତିକୁ ଦୃଷ୍ଟିରେ ରଖି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କେତେବେଳେ ସ୍କୁଲ ଖୋଲିବ କିମ୍ବା ଛୁଟି କରାଯିବ ଆଉ କିଛି ଦିନ, ତାକୁ ନେଇକି ନିଷ୍ପତ୍ତି ନେବାର ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାୟିତ୍ୱ। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଯେଭଳି ଭାବରେ ଆଜି ଗୁଳୁଗୁଳି ରହିଛି, ଯଦି ତ ବର୍ଷା ହେଲା, ପାଗ ବଦଳିଲା, ତାହେଲେ ଠିକ୍ ଅଛି। ଯଦି ଅଧିକା ଗୁଳୁଗୁଳି ରୁହେ, ଗ୍ରୀଷ୍ମ ପ୍ରବାହ ଜାରି ରୁହେ, ତାହେଲେ ଛାତ୍ରଛାତ୍ରୀମାନଙ୍କ ଜୀବନ ସୁରକ୍ଷା ପାଇଁକି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କେମିତି ଝାଳ ବୁଡ଼ି ଯାଉଛି ଶରୀରରୁ, ଦେହରୁ, କେମିତି ପାଠ ପଢ଼ା ହବ ଆ ଭିତରେ?
ତା ଭିତରେ ଫ୍ୟାନ୍ରୁ ପାଠ ପଢ଼ା ହବ।
କେମିତି, କେତେ ଖୁସି ଅଛ ଆଜି ସ୍କୁଲ?
ବହୁତ ଖୁସି ଅଛି।
କେତେ ଗରମ ଗୁଳୁଗୁଳି ହଉଛି?
ବହୁତ।
କେମିତି କ୍ଲାସ ରୁମରେ ବସିବ ଆଉ?
ଫ୍ୟାନ୍।
ଫ୍ୟାନ୍ ବ୍ୟବସ୍ଥା ଅଛି।
ଆଜି ଗ୍ରୀଷ୍ମ ଛୁଟି ପରେ ଆଜି ପ୍ରଥମ ଥର ସ୍କୁଲ ଖୋଲିଲା, କେତେ ପିଲାଙ୍କର ଭିଡ଼ ଅଛି? ତମ ସାଙ୍ଗସାଥି ମାନେ କେତେ ଆସିଛନ୍ତି? ସମସ୍ତେ ଆସିଛନ୍ତି।
ସମସ୍ତେ ଆସିଛନ୍ତି।
କେମିତି ଖୁସି ଅଛ ତମେ?
ବହୁତ ଖୁସି ଅଛୁ।
କଣ ସବୁ ପ୍ରିପେୟାର ହେଇକିରି ଆସିଛ? ଚଳିତ ବର୍ଷ କେମିତି ଭାବରେ ଫଳାଫଳ ହବ, ପରୀକ୍ଷା ଭଲ ହବ? କୋଉ କ୍ଲାସ ତମର?
ଅଷ୍ଟମ।
ଅଷ୍ଟମ। କେମିତି ଏ ବର୍ଷ ପାଠ ପଢା ହବ?
ବହୁତ ଭଲ।
ଭଲ ପଢା ହବ। କେମିତି, କୋଉ କ୍ଲାସ ତମର?
ଅଷ୍ଟମ।
ଅଷ୍ଟମରେ ପଢୁଛ। କେମିତି ରହିବ ଏ ବର୍ଷ ପାଠ ପଢାର, କେମିତି ପ୍ଲାନିଂ କରି ଆସିଛ?
ଭଲ ପ୍ଲାନିଂ କରିଛି।
ଭଲ ପ୍ଲାନିଂ କରି ଆସିଛ। ତ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଏ ବର୍ଷ ପିଲାମାନଙ୍କର କିଭଳି ଭାବରେ ପରୀକ୍ଷା ଫଳ ଭଲ ହବ, ଆପଣମାନେ କେମିତି ପ୍ରସ୍ତୁତ ଅଛନ୍ତି?
ହଁ, ପିଲାଙ୍କୁ ଯେମିତି ତ ଶିକ୍ଷା ଦେବା କଥା ଆମେ ଦେବୁ। ମୁଣ୍ଡଟା ବୁଲଉଛି ଆଉ।
ବୁଲଉଛି?
ହଁ, ମୁଣ୍ଡଟା ବୁଲଉଛି।
ମୁଣ୍ଡ ବୁଲଉଛି ଶିକ୍ଷୟିତ୍ରୀଙ୍କର। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଯେହେତୁ ଗ୍ରୀଷ୍ମ ପ୍ରଭାବ ରହୁଛି, ଆମେ ନିବେଦନ କରିବୁ ଆଉ ଥରେ ପ୍ରଶାସନକୁ, ଏ ଯୋଉ ଖରା ଆପଣ ଦେଖୁଛନ୍ତି, କହିବି କ୍ୟାମେରା ପର୍ସନକୁ ଦୃଶ୍ୟକୁ ଦେଖେଇବେ। ବିଦ୍ୟାଳୟ ପରିସର ଯେଭଳି ଭାବରେ ଦେଢ଼ ମାସ ହେଲା ଛୁଟି ଥିଲା, ଆଜି ପୁଣି ଚକାଚକ ହେଇଛି। ଯାହା ଯୋଉଠି ଥିଲା ପରିଷ୍କାର କରାଯାଇଛି, ଫୁଲକୁଣ୍ଡ ସଜାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁକି ମଧ୍ୟ ବିଦ୍ୟାଳୟର ମୁଖ୍ୟ ଫାଟକରେ ଦୀପ ଜଳାଯାଇଛି, ସ୍ୱାଗତ ଭାବରେ ରଙ୍ଗୋଲି ଅଙ୍କାଯାଇଛି, ସ୍ୱାଗତମ କରାଯାଉଛି। ତେଣୁ ବିଭିନ୍ନ ବିଦ୍ୟାଳୟରେ ଏଇଭଳି ଦୃଶ୍ୟ, ବୃନ୍ଦାବନ ସରକାରୀ ବିଦ୍ୟାଳୟରେ ଦୃଶ୍ୟ ଆମେ ଦେଖାଉଛୁ ଯେ କି ପ୍ରଧାନ ଶିକ୍ଷକ ରହିଛନ୍ତି।
ବିଲକୁଲ, ନିହାତି ଭାବେ ମନୋଜ ଦୃଶ୍ୟ ଦେଖାଉଛନ୍ତି ଏବଂ ଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ, କିଭଳି ଭାବେ ଉତ୍ସାହିତ ରହିଛନ୍ତି। ଗରମ ତ ନିହାତି ଭାବେ ହେଉଛି, କିନ୍ତୁ ପିଲାମାନଙ୍କର ଉତ୍କଣ୍ଠା ମଧ୍ୟ ରହିଛି, ସ୍କୁଲକୁ ଏତେ ଦିନ ପରେ ଆସିଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।